ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ନିବେଦନ। ଏପଟେ ଗଳା ବାଟରେ ସିସିଟିଭି ଲଗାଇଲା ବେଙ୍ଗଲ ପୋଲିସ। ଆଳୁକୁ ନେଇ ରାଜନୈତିକ ବୟାନବାଜି ଜାରି। ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ବିଜେପି ସରକାରଙ୍କ ରାଡାରରେ ଭିକେ ପାଣ୍ଡିଆନ। ଆଇନ ମନ୍ତ୍ରୀ କହିଲେ, ଅନିୟମିତତା ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବି କଲା ପୂର୍ବ ସରକାରକୁ ଟାର୍ଗେଟ। ବିଜେଡି କହିଲା, ପାଣ୍ଡିଆନ ବୁଲିବା ଦ୍ୱାରା ହୋଇଛି ଲୋକଙ୍କ ସମସ୍ୟାର ସମାଧାନ। ବିଦା ହେବେ ଅନୁପ୍ରବେଶକାରୀ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବେଆଇନ ଭାବରେ ଆସିଥିଲେ ପଠାଇ ଦିଆଯିବ ଘରକୁ। ଶ୍ରମିକ ଓ ବୁଲା ବିକାଳୀଙ୍କ ଉପରେ ସ୍ୱତନ୍ତ୍ର ନଜର। ଗବେଷକ କହିଲେ, 3000 ନୁହେଁ, ରାଜ୍ୟରେ ଅଛନ୍ତି 10 ଲକ୍ଷରୁ ଅଧିକ। କଂଗ୍ରେସର ପ୍ରଶ୍ନ, ଏତେ ଦିନ ପରେ କିଭଳି ପଡ଼ିଲା ମନେ? ସଂଖ୍ୟାଲଘୁଙ୍କ ଉପରେ ବନ୍ଦ କର ଅତ୍ୟାଚାର। ବାଂଲାଦେଶରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟ ସଂଗଠନ। ଢାକା ଓ ଚିଟଗାଁଓ ସହରରେ ବିକ୍ଷୋଭ। ବିଦେଶରେ ମଧ୍ୟ ଉଠିଲା ପ୍ରତିବାଦର ସ୍ୱର। ହିଂସା ବନ୍ଦ ପାଇଁ ମହମ୍ମଦ ୟୁନୁସଙ୍କ ଅପିଲ। କହିଲେ, ଆମେ ଏକାଠି ଲଢ଼ିଛେ, ଏକାଠି ରହିବା। ନଦୀରୁ ଖସିଲା, ବିଲରୁ ଛାଡୁନି। ବନ୍ୟାରେ ନୟାଗଡ଼ ଜିଲ୍ଲାର ଭାପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ବାଚସ୍ପତି ଓ ସ୍ଥାନୀୟ ବିଧାୟକ। ଏପଟେ ପୁରୀ ଜିଲ୍ଲାର କଣାସରେ ବିନଷ୍ଟ ହୋଇଗଲା ଏକର ଏକର ଜମିରେ ପରିବା ଚାଷ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଶେଷରେ ମନ୍ଦିରକୁ ଫେରିଲେ ଶ୍ରୀଜଗନ୍ନାଥ। ପାହୁଣା ପାଇଁ ବାହୁଡ଼ାଠାରୁ ରଥରେ ବନ୍ଧା ପଡ଼ିଥିଲେ ମହାପ୍ରଭୁ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଅଭାବନୀୟ ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ହସ୍ତକ୍ଷେପ ପରେ ବାହୁଡ଼ିଲେ ଠାକୁର।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ। ସମସ୍ୟାର ସମାଧାନ ପାଇଁ ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ମୋହନଙ୍କୁ ଅନୁରୋଧ ପରେ ଟ୍ରକ୍ ଛାଡ଼ି ପାରନ୍ତି ଦିଦି। ଏବେ ପଞ୍ଜାବରୁ ଆସୁଛି ଆଳୁ, ଗଳା ବାଟ ଦେଇ ପଶ୍ଚିମବଙ୍ଗରୁ ବି ଟ୍ରକ୍ ଆସୁଛି। ହେଲେ ତାକୁ ରୋକିବା ପାଇଁ ପଶ୍ଚିମବଙ୍ଗ ସିସିଟିଭି ଲଗାଇଥିବା ଚର୍ଚ୍ଚା ହେଉଛି। ସେପଟେ ପରିବହନ ଖର୍ଚ୍ଚ ବଢୁଥିବାରୁ ବଜାରରେ ଆଳୁ ଦର ବି ଅଧିକ ରହୁଛି। ତେଣୁ ଜାରି ରହିଛି ରାଜନୈତିକ ବୟାନବାଜି।
ଆଳୁ ସଙ୍କଟ ନେଇ ମମତା ମୋହନ କଥାବାର୍ତ୍ତା। ଆଳୁ ଯୋଗାଣ ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ନେଇ ପଦକ୍ଷେପ ନେବାକୁ ଦିଦିଙ୍କ ପ୍ରତିଶ୍ରୁତି। ଆଳୁ ଦରକୁ ନେଇ ରାଜନୈତିକ ବୟାନବାଜି ଜାରି। ରାଜ୍ୟରେ କମୁନି ଆଳୁ ଦର, ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଲୋଚନା ବେଳେ ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛିଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଆଳୁ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶାକୁ ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେପଟେ ଓଡ଼ିଶା ବଜାରରେ ଆଳୁ ଦର 40 ଟଙ୍କା ଉପରେ ରହିଛି। ଉତ୍ତରପ୍ରଦେଶରୁ ଆସୁଛି ଆଳୁ। 20ରୁ ଅଧିକ ଗାଡ଼ି ବେଙ୍ଗଲରୁ ଓଡ଼ିଶାରେ ପହଞ୍ଚିଛି। ତେବେ ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ ଆସୁଥିବା ଟ୍ରକ୍ ପାଇଁ ଲାଗୁଛି ଅଧିକ ପରିବହନ ଖର୍ଚ୍ଚ। ଫଳରେ ଖୁଚୁରା ବଜାରରେ ଦର ଖସୁନି।
ତ ଆଜି ମଧ୍ୟ ପ୍ରାୟ 20 ଗାଡ଼ି ଆଳୁ ଆସିଛି। ଆଉ ଆଳୁର ରେଟ୍ ବର୍ତ୍ତମାନ 2900ରୁ 3000 ଟଙ୍କା ଭିତରେ ଅଛି ପାଇକାରୀ ଦର। ନାଇଁ, ୟୁପିରୁ ବି ଆସୁଛି, ପଶ୍ଚିମବଙ୍ଗରୁ ବି ଆସୁଛି। ଆଗାମୀ ଦିନରେ ୟୁପିରୁ ମଧ୍ୟ ବହୁତ ଆଳୁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ, ଯେମିତିକି ଆସିକି ପହଞ୍ଚିବା ପାଇଁ। ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କ ସହିତ ତାଙ୍କ କୋଲ୍ଡ ଷ୍ଟୋର ବ୍ୟବସାୟୀ ସେମାନଙ୍କର ବି ଆଲୋଚନା ଅଛି। ଏ ଆଲୋଚନା ନିଶ୍ଚିତ ଭାବେ କିଛି ଗୋଟେ ଫଳପ୍ରଦ ପଦକ୍ଷେପ ନେବେ।
ସେପଟେ ଆଳୁ ଦରକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଉଛନ୍ତି, କିନ୍ତୁ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପି ନେତାଙ୍କ ସମ୍ପର୍କ ଏଥିରୁ ପ୍ରମାଣିତ ହେଉଛି। ସେପଟେ କଂଗ୍ରେସ କହିଛି, ବିଜେଡି ସରକାରଙ୍କ ଆଳୁ ମିଶନର ବିଫଳତା ଯୋଗୁଁ ଆଜି ଏହି ସମସ୍ୟା। ଆଉ ବର୍ତ୍ତମାନର ସରକାର ନେଉଥିବା ପଦକ୍ଷେପରୁ ଯାହା ଜଣାପଡ଼ୁଛି, ସେମାନେ ସିରିୟସ୍ ନାହାନ୍ତି। ସେପଟେ ବିଜେପି କହିଛି, ଆଳୁ ଦୋଷ ଏବେକାର ନୁହେଁ। ପୂର୍ବ ସରକାର ଯେଉଁ ଦୋଷ କରିଥିଲେ ତାକୁ ସୁଧାରିବାକୁ ସମୟ ଲାଗିବ। ଏବେ ଆଳୁ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର କୌଣସି ଅବହେଳା କରିନାହାନ୍ତି।
ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଚାଲିଛନ୍ତି, ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ, କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ଆଳୁ ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଉଚ୍ଚା ଦରରେ ଲୋକଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେ କଥାରେ ସରକାରଙ୍କର କୌଣସି ନିଘା ନାହିଁ।
ଭୁବନେଶ୍ୱର ସବୁ ଅଞ୍ଚଳରେ ପ୍ରଥମେ ଦିଅନ୍ତୁ, ଓଡ଼ିଶାରେ ଯେତେ ସହର ଅଛି ସେଠି ଆଗ ଦିଅନ୍ତୁ, ଗ୍ରାମାଞ୍ଚଳରେ ଦିଅନ୍ତୁ। ଏଥିପାଇଁ ସରକାର ପ୍ରସ୍ତୁତ ତ? ସେଥିପାଇଁ ସରକାରଙ୍କ ପାଖରେ ଯେତିକି ଟଙ୍କା ଦରକାର, ଯେତିକି ଲୋକ ଦରକାର, ଯେତିକି ପ୍ରକାର ତାକୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ସାମର୍ଥ୍ୟ ଦରକାର, ସେସବୁ ଅଛି ସରକାରଙ୍କ ପାଖରେ। ଏଗୁଡ଼ାକ କରିକିରି ଖାଲି ଲୋକଙ୍କୁ ଭୁଲେଇବା କଥା।
ଯେଉଁମାନେ ଆଜି କହୁଛନ୍ତି ମୁଁ ଛୋଟିଆ ଗୋଦର, ତୋର ବଡ଼ ଗୋଦର, କାହା ଗୋଦର ଗୋଡ଼ରେ ଆଳୁ ଫଳିଛି, ଏଇ ଯେଉଁ ତୁଳନାର କିଛି ମାନେ ନାହିଁ। ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି, ଅବହେଳା, ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି। ଯାହା ଯାହା କରାଯାଇପାରିବ ପଦକ୍ଷେପ ନେଉଛନ୍ତି।
ବିଗତ କିଛି ଦିନ ହେବ ଆଳୁ ଦରରେ ଲଗାମ ଲାଗୁନି। ଏବେ ବି ଆଇଗିଣିଆ ବଜାରରେ ବସ୍ତା ପିଛା 1150ରୁ 1200 ଟଙ୍କାରେ ଆଳୁ ବିକ୍ରି ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ନନ୍ଦ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ସରକାରଙ୍କ ରାଡାରରେ ବିକେ ପାଣ୍ଡିଆନ। ବିଜେଡି ସରକାରରେ ଥିବାବେଳେ ପାଣ୍ଡିଆନ ହେଲିକପ୍ଟର ବୁଲା ଖର୍ଚ୍ଚର ହେଉଛି ଖୋଳତାଡ଼। ବିମାନ ଖର୍ଚ୍ଚ କିଏ ଦେଉଥିଲା ଏବଂ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ହେବ ତଦନ୍ତ। ଆଉ ଭୁଲ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରିଛି। ଆଉ ଜବାବ ଦେଇ ବିଜେଡି କହିଛି, ପାଣ୍ଡିଆନ ବୁଲିବା ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ହୋଇଛି।
ହେଲିକପ୍ଟରରେ ବୁଲା ଏବେ ବଢ଼ାଇଛି ଅଡୁଆ। ବିଜେଡି ସରକାରରେ ହେଲିକପ୍ଟରରେ ବୁଲୁଥିଲେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସରକାରୀ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସବୁ ଖର୍ଚ୍ଚର ଖୋଳତାଡ଼ ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲିକପ୍ଟର ବୁଲାଇ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ପ୍ରଶ୍ନ କରିଛନ୍ତି, ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ରାଜ୍ୟରେ ପାଖାପାଖି 450 ଜାଗା ବୁଲିଛନ୍ତି ପାଣ୍ଡିଆନ। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା, ତାର ସ୍ପଷ୍ଟତା ଆସିବା ଦରକାର। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ନିୟମ ନାହିଁ। ହେଲେ ତତ୍କାଳୀନ ସରକାର କେମିତି ଅନୁମତି ଦେଇଥିଲେ ଏବଂ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ୍ କରିଥିଲେ, ସେସବୁର ତଦନ୍ତ ପରିସରଭୁକ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ, କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କିଛି ଦିନ ତଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ହେବ କହିଥିଲେ।
ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାର ଦୁର୍ନୀତି କଥା ଉଠାଇ ବିଜେଡିକୁ ଘେରିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, କେବଳ ହେଲିକପ୍ଟର ବୁଲା ନୁହେଁ, ପାନୀୟ ଜଳ ପାଇଁ ମୁଷ୍ଟିମେୟ କଣ୍ଟ୍ରାକ୍ଟରଙ୍କୁ କେମିତି କାମ ଦିଆଯାଇଥିଲା ଏବଂ କୋଭିଡ ବେଳେ ହୋଇଥିବା ଦୁର୍ନୀତିର ବି ତଦନ୍ତ ହେବା ଦରକାର। ହେଲେ ଜବାବ ଦେଇ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ, ରାଜ୍ୟର ବିକାଶ ପାଇଁ ପାଣ୍ଡିଆନ ବୁଲୁଥିଲେ। ସେମାନେ ଆକସ୍ମିକ ଶାସନକୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ପୂର୍ବ ସରକାରର ଦୁର୍ନୀତିକୁ ତଦନ୍ତ କରିବେ। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତାହେଲେ ଏତେ ବର୍ଷ କିପରି ଶାସନ କଲା? କିଏ ହେଲିକପ୍ଟରରେ ବୁଲିଲା, କିଏ ଶଗଡ଼ରେ ବୁଲିଲା, ତାକୁ ଛାଡ଼ି ବିଜେପି ସରକାର ଲୋକଙ୍କର ବିକାଶ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ସମ୍ବିତ।
ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବଡ଼ ବଡ଼ ଦୁର୍ନୀତି ବିଷୟରେ ଅନୁଧ୍ୟାନ କରିବେ, ଇନଭେଷ୍ଟିଗେସନ କରିବେ। କରନ୍ତୁ, ଯୋଉଠି ଯୋଉଠି ଦୁର୍ନୀତି ହେଇଛି କରନ୍ତୁ। ମୋର କହିବା କଥା ହେଲା ଯେ କେବଳ ହେଲିକପ୍ଟର ଦୁର୍ନୀତିରେ ଏଟାକୁ ସୀମିତ ନ ରଖିକିରି ଯେଉଁ ବଡ଼ ବଡ଼ ମାଛ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
କିଏ ବ୍ୟକ୍ତିଗତ ହେଲିକପ୍ଟର ବୁଲେ, କ'ଣ କଲେ, ତାଙ୍କର କାମରେ ବର୍ତ୍ତମାନ ଶାସନ କେମିତି ଚାଲିବ, ସୁଶାସନ କେମିତି ହେବ, ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ସୁଶାସନ ପହଞ୍ଚିବ। ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଚାରିଆଡ଼େ, ବର୍ତ୍ତମାନ ତାକୁ ଦେଖନ୍ତୁ। ବର୍ତ୍ତମାନ ରୋଷେଇ ଘର ଅବସ୍ଥା କହିଲେ ନ ସରେ, ତାକୁ ଦେଖନ୍ତୁ। ଅନେକ କିଛି ସମସ୍ୟା ଓଡ଼ିଶା ପାଇଁ ଅଛି।
ବିଜେଡି ସରକାର ସମୟରେ 30 ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ କରିଥିଲେ 5ଟି ଅଧ୍ୟକ୍ଷ। ତେବେ ସରକାର ପରିବର୍ତ୍ତନ ପରେ ଏହି ଗସ୍ତର ଖର୍ଚ୍ଚ ନେଇ ଏବେ ରାଜନୈତିକ ମହଲ ଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେଉ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ। ରାଜଧାନୀ ଢାକା ସମେତ ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଦେଶରେ ମଧ୍ୟ ଉଠିଛି ଏହା ବିରୋଧରେ ସ୍ୱର। ସେପଟେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ମଧ୍ୟ ଏପରି ହିଂସା ନ କରିବା ପାଇଁ ଭାବପ୍ରବଣ ଅପିଲ କରିଛନ୍ତି। ସେ କହିଛନ୍ତି, ଆମେ ଏକାଠି ଲଢ଼ିଛେ ଏବଂ ଏକାଠି ରହିବା।
ନିଜ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଲେ ହିନ୍ଦୁ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତିବାଦ। ଅତ୍ୟାଚାର ବନ୍ଦ ପାଇଁ ହିନ୍ଦୁଙ୍କ ଅପିଲ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି। ଢାକାରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ସାମାଜିକ କାର୍ଯ୍ୟକର୍ତ୍ତା। ସେମାନେ ହାତରେ ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଯୋଗାଇ ଦେବାକୁ ଅନ୍ତରୀଣ ସରକାରଙ୍କ ନିକଟରେ ଦାବି କରିଥିଲେ। ବାଂଲାଦେଶର ରାଜଧାନୀ ଢାକା ଓ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚିଟଗାଁରେ ବିଶାଳ ରାଲି କରାଯାଇଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି, ତାହା ମାନବତା ବିରୋଧରେ ବଡ଼ ଅପରାଧ। ଯେଉଁମାନେ ଏହି ହିଂସାକାଣ୍ଡକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ନେତା ମହମ୍ମଦ ୟୁନୁସ୍ ମଧ୍ୟ ଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ନେଇ ଏକ ଭାବପ୍ରବଣ ଅପିଲ କରିଛନ୍ତି। ସେ ଏନେଇ ଅସନ୍ତୋଷ ପ୍ରକାଶ କରି ଏହାକୁ ଘୃଣ୍ୟ କାର୍ଯ୍ୟ ବୋଲି କହିଛନ୍ତି। ସଂଖ୍ୟାଲଘୁ ହିନ୍ଦୁ, ଖ୍ରୀଷ୍ଟିଆନ ଓ ବୌଦ୍ଧଙ୍କୁ ସୁରକ୍ଷା ଦେବାକୁ ସେ ଛାତ୍ରଛାତ୍ରୀଙ୍କୁ ଅପିଲ କରିଥିଲେ। କହିଥିଲେ, ଯଦି ତୁମେ ଦେଶକୁ ବଞ୍ଚାଇଛ, ତୁମେ କିଛି ପରିବାରକୁ କାହିଁକି ବଞ୍ଚାଇ ପାରିବ ନାହିଁ? ସେମାନେ ଆମର ଭାଇ, ଆମେ ଏକାଠି ଲଢ଼ିଛେ ଏବଂ ଏକାଠି ରହିବା ବୋଲି କହିଥିଲେ ମହମ୍ମଦ ୟୁନୁସ୍।
আসার পথে শুনে আসছি যে এখানে আইন শৃঙ্খলার ব্যাঘাত হচ্ছে, মানুষ মানুষকে আক্রমণ করছে, ঘর বাড়ি জ্বালিয়ে দিচ্ছে, সম্পদ জ্বালিয়ে নষ্ট করছে, চুরি করছে, দিয়ে যাচ্ছে। এগুলো হলো ষড়যন্ত্রের অংশ, এগুলো আমাদের বিষয় না। আমাদের কাজ হলো এটাকে রক্ষা করা, সবাইকে রক্ষা করা, প্রতিটি মানুষকে, প্রতিটি মানুষ আমাদের ভাই, আমাদের বোন, তাদেরকে রক্ষা করা এবং আমাদের একটা শৃঙ্খলা ফিরিয়ে আসা।
ବିଦେଶରୁ ମଧ୍ୟ ଶୁଭିଛି ପ୍ରତିବାଦର ସ୍ୱର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ଓ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ କାନାଡା ଓ ଟରଣ୍ଟୋରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାନାଡାରେ ଏକାଠି ହୋଇଥିଲେ ହଜାର ହଜାର ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧର ଧର୍ମାବଲମ୍ବୀ।
The White House and the State Department, they are silent. So it's not okay when we saw they are not taking care of the Hindu life, Hindu asset, Hindu safety, security and persecution. But the great country, America, they are taking care everyone except Hindu. So this is the time we request the White House, please take care the Hindu people, and they are human too.
ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ଶେଖ ହସିନାଙ୍କ ପତନ ପରଠାରୁ ଦେଶର 52ଟି ଜିଲ୍ଲାରେ ସଂଖ୍ୟାଲଘୁଙ୍କ ଉପରେ 205ଟି ହିଂସା ଘଟିଛି। ଏହି ହିଂସା ଘଟଣାରେ ଶହ ଶହ ସଂଖ୍ୟାଲଘୁ ଲୋକ ଆହତ ହୋଇଛନ୍ତି ଏବଂ ଅନେକ ଘର ନଷ୍ଟ ହୋଇଛି। ଅନେକ ହିନ୍ଦୁ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଛି। ହିନ୍ଦୁଙ୍କ ଦୋକାନ ଭଙ୍ଗାରୁଜା ଓ ଲୁଟପାଟ ହୋଇଛି। Bureau report, news 18 Odia.
ରାଜ୍ୟ ସରକାରଙ୍କୁ ଅନୁପ୍ରବେଶକାରୀ ଚିନ୍ତା। ବାଂଲାଦେଶର ଟେନସନ ପରେ ଓଡ଼ିଶାରେ ଅନୁପ୍ରବେଶ ନେଇ ଆଲର୍ଟରେ ସରକାର। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ଶୀଘ୍ର ଆରମ୍ଭ ହେବ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା।
ସେପଟେ ଗବେଷକ କହିଛନ୍ତି, ରାଜ୍ୟରେ ରହିଛନ୍ତି 1 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ। ଆଉ ବିରୋଧୀ କହିଛନ୍ତି, ସମସ୍ତଙ୍କୁ ଡାକି ସମାଧାନ ପାଇଁ ଆଲୋଚନା କରନ୍ତୁ ସରକାର।
ବାଂଲାଦେଶରେ ଟେନସନ୍, ଓଡ଼ିଶାକୁ ଅନୁପ୍ରବେଶ ଚିନ୍ତା। ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କୁ ବିରୋଧ ପରେ ଏବେ ଆଲର୍ଟରେ ସରକାର। ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଆଉ ଯିଏ ବେଆଇନ ଭାବରେ ଆସିଥିବ ତାକୁ ଘରକୁ ପଠାଯିବ। ଓଡ଼ିଶାରେ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳିଙ୍କ ଉପରେ ନଜର ରହିଛି। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ CAA ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁମାନେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ ପଶ୍ଚିମବଙ୍ଗ ଦେଇ ଏବଂ କିଛି ଲୋକ ସିଧାସଳଖ ଡଙ୍ଗାରେ ଆସୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପ୍ରବେଶ କରିଥିବା ବାଂଲାଦେଶୀ ବିଭିନ୍ନ ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ସରକାର ଏନେଇ ସଜାଗ ଅଛନ୍ତି ଏବଂ ଯେଉଁମାନେ ଅନୁପ୍ରବେଶ କରି ଆସିଛନ୍ତି, ଯେଉଁ ଦେଶ ହୁଅନ୍ତୁ, ତାଙ୍କୁ ପ୍ରତ୍ୟାର୍ପଣ କରାଯିବ ବୋଲି ସରକାର କହିଛନ୍ତି।
ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।
ସେପଟେ ଭାରତ ସୁରକ୍ଷା ମଞ୍ଚର ପୂର୍ବତନ ସଚିବଙ୍କ ମତରେ ରାଜ୍ୟ ସରକାରଙ୍କ ହିସାବରେ 3000 ନୁହଁ ବରଂ 10 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି। ରାଜ୍ୟର 80ଟି ସହରରେ ବାଂଲାଦେଶୀ ରାଜ କରୁଛନ୍ତି। ସେପରି ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ବାଂଲାଦେଶୀମାନେ ଜମ୍ବୁ ବାଟ ଦେଇ ଓଡ଼ିଶାକୁ ଆସୁଛନ୍ତି। ଡ୍ରଗ୍ସ କାରବାରରେ ମଞ୍ଜି ହେଉଛନ୍ତି ବାଂଲାଦେଶୀ। ତେଣୁ ସରକାର ବୈଠକ ଡାକି ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା ପ୍ରଶ୍ନ କରିଛନ୍ତି, ଏତେ ଦିନ ପରେ ଅନୁପ୍ରବେଶ କଥା କିଭଳି ମନକୁ ଆସିଲା? ତେବେ ସରକାର ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ଦରକାର।
ଭୁବନେଶ୍ୱରରେ 50,000ଠୁ କମ୍ ନାହାନ୍ତି। ଯଦି କନଷ୍ଟ୍ରକ୍ସନ୍ ୱାର୍କ ଇନକ୍ଲୁଡ୍ କରିବେ, ଏଣ୍ଟାୟାର କମର୍ସିଆଲ ସେକ୍ସ ଇଣ୍ଡଷ୍ଟ୍ରି ତାଙ୍କ ହାତରେ, ଏଣ୍ଟାୟାର ସ୍କ୍ରାପ୍ ଇଣ୍ଡଷ୍ଟ୍ରି ଯେଉଁ ସବୁ ଆପଣ ଦେଖୁଛନ୍ତି, ସବୁ କବାଡ଼ି ମାନେ ସବୁ ତାଙ୍କ ହାତରେ। ସେମିତି ଯଦି ଆମେ ଦେଖିବା ଓଡ଼ିଶାରେ, ଆପଣ ଅନୁମାନ, ମୁଁ ଯଦି ଗୋଟେ ମିନିମମ୍ ଫିଗର କହିବି, ବହୁତ ମିନିମମ୍ ଫିଗର ଯଦି କହିବି, 10 ଲକ୍ଷରୁ କମ୍ ଥିବେନି।
ଆମର ତଟରକ୍ଷୀ ବାହିନୀ ଏତେ ସୁଦୃଢ଼ ନୁହଁ, ଯେତେ ଚେଷ୍ଟା କଲେ ମଧ୍ୟ ତା ଭିତରେ ସେମାନେ ଆସନ୍ତି। ଅତୀତରେ ଅନେକ କୋଷ୍ଟଗାର୍ଡ ଅନେକ ଷ୍ଟେପ୍ ନେଇଥିଲା, ତାପରେ ମଧ୍ୟ ଲୋକ ଆସନ୍ତି। ଆମେ କୋଷ୍ଟଗାର୍ଡ ଡିସ୍କସନ୍ କରିଥିଲୁ ଏବଂ ମେରାଇନ୍ ଥାନାବାଲାଙ୍କୁ ମଧ୍ୟ ଆମେ ବସିକି ଆଲୋଚନା କରୁ। ତା ଭିତରେ ସେମାନେ ଖସି କେମିତି ଆସନ୍ତି ହୁଲି ଡଙ୍ଗାରେ, ସେଟା ଆମେ ବି ଦେଖିଛୁ। ତେଣୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଆସିବେ, ତା ବାବଦ ରାଜ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବେ ଏବଂ ଡାକି ଗୋଟେ ସମୀକ୍ଷା ବୈଠକ କରାନ୍ତୁ ଏବଂ ମେରାଇନ୍ ପୋଲିସ ଆମର ଯାହା ଅଛି ସବୁ ତଟରକ୍ଷୀ ବାହିନୀ ସମସ୍ତେ ଗୋଟେ କୋଅର୍ଡିନେଟ୍ କରି ଗୋଟେ ମିଟିଂ କରାନ୍ତୁ, ଯେମିତି ଲୋକ ନ ଆସନ୍ତୁ।
ଯେତେବେଳେ ବିଜେପିର ସରକାର ହେଲା କେନ୍ଦ୍ରରେ, ରାଜ୍ୟରେ ବିଜେଡ଼ିର ସରକାର ଥିଲା, ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ଥିଲା। ଇଏ ଘଟଣାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖୁନଥିଲେ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ନୂଆ କରି ସରକାରକୁ ଆସିଛି, ସରକାର ଆସିଛି, ଶାସନ କରୁ, ସମସ୍ତେ ଶାନ୍ତିରେ କେମିତି ରହିବେ ସେ କଥା ଦେଖନ୍ତୁ।
ସରକାରୀ ହିସାବରେ ରାଜ୍ୟରେ 3987 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ସେଥିଭିତରୁ ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ଜଣ ଅଛନ୍ତି। ପାରାଦୀପରେ ଅଛନ୍ତି 1112 ଜଣ ବାଂଲାଦେଶୀ। ତେବେ ବର୍ଷ ବର୍ଷ ଧରି ଅନୁପ୍ରବେଶକାରୀଙ୍କୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଚିହ୍ନଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ନଦୀରୁ ଖସିଲା, ବିଲରୁ ଛାଡୁନି। ବନ୍ୟାରେ ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ବାଚସ୍ପତି ଓ ସ୍ଥାନୀୟ ବିଧାୟକ। ଏପଟେ ପୁରୀ ଜିଲ୍ଲା କଣାସରେ ବି ନଷ୍ଟ ହୋଇଗଲା ଏକର ଏକର ଜମିରେ ପରିବା ଚାଷ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ହଜାର ହଜାର ହିନ୍ଦୁ କାନାଡା ଏବଂ ଟରଣ୍ଟୋରେ ସୁରକ୍ଷା ପାଇଁ ଦାବି କରାଯାଇଛି। କାନାଡାରେ ଏକାଠି ହେଲେ ହଜାର ହଜାର ହିନ୍ଦୁ। ଏହି ସମାବେଶରେ ଏକାଠି ହୋଇଥିଲେ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀର ହଜାର ହଜାର କାନାଡା ହଜାର ହଜାର ଜନତା ଏବଂ ଟରଣ୍ଟୋର ଡାଉନ୍ ଟାଉନରେ ବିଶାଳ ସମାବେଶରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି ହଜାର ହଜାର ଜନତା। କଲିକତାରେ ଜୁନିୟର ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏକାଠି ହୋଇଛନ୍ତି ଶହ ଶହ ଜୁନିୟର ଡାକ୍ତର। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଶହ ଶହ ଜୁନିୟର ଡାକ୍ତର ଏକାଠି ହୋଇ ମୃତ ଡାକ୍ତର ପରିବାର ପାଇଁ ନ୍ୟାୟ ଦାବି କରିଛନ୍ତି।
କୋଲକାତାରେ ଶହ ଶହ ଜୁନିୟର ଡାକ୍ତର ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେବାକୁ ଦାବି କରିଛନ୍ତି। ମହିଳା ଡାକ୍ତରଙ୍କ ହତ୍ୟାକାରୀକୁ କୌଣସି କ୍ଷେତ୍ରରେ କମ୍ ଦଣ୍ଡରେ ଦଣ୍ଡିତ ନ କରିବାକୁ ଅପିଲ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଥିବା ଜଣେ ମହିଳା ଡାକ୍ତରଙ୍କୁ ଯେପରି ସେ ଅତ୍ୟାଚାର କରି ହତ୍ୟା କରିଛନ୍ତି, ପୁରା ଡାକ୍ତର ସଂଘ ଏବେ ନ୍ୟାୟ ପାଇଁ ରାସ୍ତାକୁ ଆସିଛି। ବେଆଇନ ଗୋଚାଲାଣ ବେଳେ ପୋଲିସ ଏବଂ ଗୋମାଫିଆଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ହୋଇଛନ୍ତି। 2 ଜଣ ପୋଲିସ କର୍ମଚାରୀ ଆହତ। 2ଟି ପିସ୍ତଲ ଏବଂ 4ଟି ଗାଡ଼ି ଜବତ ହୋଇଛି। 5 ଜଣ ଗିରଫ ହୋଇଛନ୍ତି। ଭୋର ସମୟରେ ବେଆଇନ ଗୋଚାଲାଣକାରୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଭୋର ସମୟରେ ବେଆଇନ ଗୋଚାଲାଣ ହେଉଥିବା ଖବର ପାଇ ପଣ୍ଡାପଡ଼ା ପୋଲିସ କୁଲଢାଙ୍କୁଣୀ ନିକଟରେ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗୋଚାଲାଣକାରୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ବାଧ୍ୟ ହୋଇ ନିଜ ଜୀବନ ରକ୍ଷା କରିବାକୁ ଗୋଚାଲାଣକାରୀଙ୍କ ଉପରକୁ ଗୁଳି ଚଳାଇଥିଲା। ଫଳରେ ଆରିଫ ଖାନ ନାମକ ଗୋଚାଲାଣକାରୀଙ୍କର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟେଲିଫୋନ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇ। ବନ୍ୟା ଉଜାଡ଼ି ଦେଲା ଫସଲ। ନଦୀରୁ ପାଣି ଖସିଛି, ହେଲେ ଚାଷ ଜମି ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ନୟାଗଡ଼ ଜିଲ୍ଲା ଭାପୁର ଏବଂ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବ୍ୟାପକ ପନିପରିବା ନଷ୍ଟ ହୋଇଛି। ବିଶେଷ କରି ଜହ୍ନି, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଲରା, ପୋଟଳ ଚାଷ ପ୍ରଭାବିତ ହୋଇଛି। ଯାହାକୁ ଦେଖି ଚିନ୍ତାରେ ଚାଷୀ। ଅନ୍ୟପଟେ ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ଦେଇଛି ପ୍ରତିଶ୍ରୁତି।
ଜନିତ ବର୍ଷା ଏବଂ ମହାନଦୀର ବନ୍ୟା ପାଣିରେ ଅଧିକ ପ୍ରଭାବିତ ହୋଇଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର, ମାଣିତ୍ରୀ ଏସବୁ ଅଞ୍ଚଳ ଗୁଡ଼ିକରେ ଅଧିକ ଅଂଶ କ୍ଷତିଗ୍ରସ୍ତ ହୋଇଛି ଚାଷୀଙ୍କର। କାରଣ ବନ୍ୟା ପାଣି ଚାଷ ଜମିକୁ ଚାଲି ଆସିବା ପରେ ଆଉ ପାଣି ଛିଡ଼ୁନି।
ଫସଲ ଉଜାଡ଼ି ଦେଲା ବନ୍ୟା, ଚିନ୍ତାରେ ଚାଷୀ। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ମହାନଦୀର ଉଛୁଳା ପାଣିରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ମଣିପୁର ଓ କରବର ପଞ୍ଚାୟତର ମାଣିତ୍ରୀ ଗାଁର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଜହ୍ନି, ବାଇଗଣ, କଖାରୁ, ଭେଣ୍ଡି, କଲରା, ପୋଟଳ, ଝୁଡ଼ଙ୍ଗ, ଧାନ ଓ ଆଖୁ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଅଞ୍ଚଳରୁ ପାଣି ଛାଡ଼ିନାହିଁ। ଲୋକମାନେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ବାଚସ୍ପତି ସୁରମା ପାଢ଼ୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସହ ଆଲୋଚନା କରିଥିଲେ।
କଣାସ 4 ମାସ ହେଲା ଫଲା ଯୋଉଠି ଖାଇଦି ମୁଁ ହେଇଠି ଗଲା, ସେଠି ଗଲା, ଆଉ କଣ କରିବ ଏଥିରେ? ବନ୍ୟା ପାଣି, ବନ୍ୟା ପାଣି ହେଲା, ବଦଳ ପାଣି ହେଲା, ବଢି ପାଣି ହେଲା, ସବୁ ପାଣି ପାଣି ଜମିଗଲା। ଆଉ ଏଠୁ ଯିବାର ଆମ ରାତି 12ଟା ଏଠୁ କୋଉ ନବ ଆସିକି ତ ଆସିବ ଯିବ, ସାପ ସୁପ ସବୁ ତ ଚଢୁଛନ୍ତି।
ଧାନ, ଆଖୁ, ଏଟା ବାଇଗଣ, ଭେଣ୍ଡି, ଜହ୍ନି, ପନିର ଫସଲ, ସବୁ ପ୍ରକାର ଫସଲ ନଷ୍ଟ ହେଇଯାଇଛି।
ନଦୀର ସଦାବେଳେ ବନ୍ୟା ପାଣି ଆସିକି ଆମକୁ ଏଇ ଯୋଉ ଖାଲ ତଳିଆ ଅଞ୍ଚଳ ହେଇକି ଆମର ସବୁ କ୍ଷୟକ୍ଷତି ହେଇଯାଉଛି। ପାଣି ରହିକି 10-15 ଦିନ ନାଖେ ଲାଗି ରହିଯାଉଛି। ଆଉ କଣ ପନିପରିବା ହଉଛି କଖାରୁ, ବାଇଗଣ, ଟମାଟୋ, ଭେଣ୍ଡି, ବୋଦି, ଜହ୍ନି, କଲରା, ସବୁ ବାର ଜାତୀୟ ଫସଲ ହଉଛି। ଆଉ କଣ।
ଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର। ନଦୀରେ ଜଳସ୍ତର କମିଥିଲେ ବି ଚାଷ ଜମିରୁ ଛାଡ଼ିନାହିଁ ପାଣି। ଦୟା, ମକରା ଓ ରାଜୁଆ ନଦୀ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। କଣାସର ବଡ଼ପୁଟ, ସାନପୁଟ, ଦକଦା, ପାଣ୍ଡିଆକେରା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର କଣାସର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ବି କାଲି ଯେତିକି ପାଣି ଡ୍ରେନ୍ ହେଇଛି ଆଉ ସେଭଳି ବିପଦ ସଂକେତ ଭିତରେ ନାହିଁ। ତଥାପି ଆମେ ତାକୁ ପରିଦର୍ଶନ କରୁଛୁ ଏବଂ ପ୍ରସ୍ତୁତ ବି ରହୁଛୁ। ଯଦି ହଠାତ୍ 2-3 ଦିନ ଉପରମୁଣ୍ଡରେ ବର୍ଷା ହେଇଗଲା, କିଭଳି ଯଦି ଅଭାବନୀୟ ପରିସ୍ଥିତି କିଛି ସୃଷ୍ଟି ହେଲା, ତା ପାଇଁ ବିଭାଗଠୁ ଆରମ୍ଭ କରି ଆମେ ସମସ୍ତେ କିଭଳି ଭାବେ ପ୍ରସ୍ତୁତ ରହିବୁ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ତା ପାଇଁ ଆମେ ବିଧିବଦ୍ଧ ଭାବେ ପ୍ରସ୍ତୁତ ଅଛୁ।
ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ବନ୍ୟା କଣାସ ଅଞ୍ଚଳରେ ଚାଷକୁ ପ୍ରଭାବିତ କରିଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାଇଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ସାଂସଦ ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଆଉ କିଛି ନେତା ବି ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡି ସାଂସଦ ସୁଜିତ କୁମାରଙ୍କ ପୋଷ୍ଟ ଏପରି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଓଡ଼ିଶାର 6ଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ରେଳମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ସାଂସଦ ସୁଜିତ କୁମାର। ଜୁନାଗଡ଼ ଓ ନବରଙ୍ଗପୁର ନୂଆ ରେଳ ଲାଇନ୍ ସହ ଅନ୍ୟ 5ଟି ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ ଏବଂ ରେଳମନ୍ତ୍ରୀଙ୍କୁ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ସୁଜିତ କୁମାର।
2021ରୁ ଏଥିପାଇଁ ପ୍ରୟାସ ଜାରି ରଖିଥିବା ବେଳେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କଳାହାଣ୍ଡି ଓ ନବରଙ୍ଗପୁର ବେଶ୍ ଉପକୃତ ହେବ ବୋଲି ସେ କହିଛନ୍ତି। ସେପଟେ ସାଂସଦ ମାନସ ମଙ୍ଗରାଜ କେନ୍ଦ୍ରକୁ ସମାଲୋଚନା କରି କହିଛନ୍ତି, 8 ବର୍ଷ ହେବ ନୂଆ ରେଳ ସଂଯୋଗ ଦିଆଯାଇ ନାହିଁ, କିନ୍ତୁ ପୁରୁଣା ପ୍ରକଳ୍ପକୁ ପୁନର୍ବାର ଘୋଷଣା କରାଯାଇଛି। 7 ବର୍ଷ ତଳେ ଅର୍ଥ ମଞ୍ଜୁର ହୋଇଥିବା ପ୍ରକଳ୍ପକୁ ପୁନର୍ବାର ଘୋଷଣା କରାଯାଇଛି। କିନ୍ତୁ ସୁଜିତ କୁମାରଙ୍କ ପ୍ରଶଂସାକୁ ନେଇ ରାଜନୀତି ଜୋର ଧରିଛି। ସେପଟେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଓଡ଼ିଶାବାସୀଙ୍କ ମୁଡ୍ ବିଜେପି ମୁହାଁ ଥିବା ଜାଣିପାରିଛନ୍ତି ବିଜେଡି ନେତା, ସେଥିପାଇଁ ବିଜେପି ଆଡ଼କୁ ଢଳୁଛନ୍ତି। ଯଦି କିଏ ଆସିବ ତେବେ ବିଜେପି ସେମାନଙ୍କୁ ସ୍ୱାଗତ କରିବ। ଅନ୍ୟପକ୍ଷରେ ଏହାକୁ ନେଇ ଜବାବ ରଖିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ସେ କହିଛନ୍ତି, ସୁଜିତ କୁମାର ରେଳ ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି, ଏଥିରେ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁଆଡ଼ୁ ଆସିଲା? ବ୍ୟକ୍ତିଗତ ସ୍ତରରେ ପ୍ରଶଂସାର ଅର୍ଥ ବିଜେଡି ଆଡ଼କୁ ଢଳୁଥିବା ନୁହେଁ ବୋଲି, ବିଜେପି ଆଡ଼କୁ ଢଳୁଥିବା ନୁହେଁ ବୋଲି ସମ୍ବିତ କହିଛନ୍ତି। ରେଳମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ସୁଜିତ କୁମାର, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପ୍ରକଳ୍ପ କାମ ଆଗେଇବ ଏବଂ ଓଡ଼ିଶାର ବିକାଶ ହୋଇପାରିବ ବୋଲି ସାଂସଦ ସୁଜିତ କୁମାର ମତ ରଖିଛନ୍ତି ଟ୍ୱିଟ୍ରେ, ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଏବଂ ଅନ୍ୟପକ୍ଷରେ ଏନେଇକି ବିଜେପି ନେତା କହୁଛନ୍ତି, ଯଦି କିଏ ଆସୁଛନ୍ତି ଦଳକୁ ସ୍ୱାଗତ କରାଯିବ, ଯଦି ବିଜେପି ମୁହାଁ କେହି ନେତା ହେଉଛନ୍ତି ତାକୁ ଦଳକୁ ସ୍ୱାଗତ କରାଯିବ। କିନ୍ତୁ ଅନ୍ୟପକ୍ଷରେ ଏ କଥାକୁ ନେଇ ବିଜେଡି ନେତା ବି ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କର ସାଂସଦ ହୋଇପାରନ୍ତି, କାର୍ଯ୍ୟକର୍ତ୍ତା ହୋଇପାରନ୍ତି, ଯେତେବେଳେ ଏ କଥାକୁ ଅନୁଭବ କରୁଛନ୍ତି ଯେ ଓଡ଼ିଶାବାସୀଙ୍କର ମୁଡ୍ କୁଆଡ଼େ ଅଛି, ସେ ମୁଡ୍ ସାଙ୍ଗରେ ଯଦି ରହିବା ପାଇଁ ଚାହୁଁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏକ ରାଜନୈତିକ ଦଳ ହିସାବରେ ଆମେ ତାକୁ ସ୍ୱାଗତ କରିବୁ।
ଓଡ଼ିଶା ପାଇଁ ଯଦି ଜଣେ କିଏ କରିବ, ତାକୁ ପ୍ରଶଂସା କରିବାର ଅସୁବିଧା କୋଉଠି ଅଛି? ଯଦି ଆପଣଙ୍କର ଏମ୍ପି କିଏ ପ୍ରଶଂସା କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଆଉ ଗୋଟେ ତା ସାଙ୍ଗରେ କହିବା କଥା ଯେ ଆନ୍ଧ୍ର ହଉ, ୱେଷ୍ଟବେଙ୍ଗଲ ହଉ, ତାଠାରୁ ଇଣ୍ଡିଆନ୍ ରେଲୱେ ଯେତିକି ରାଜସ୍ୱ ପାଉଛି, ତାଠୁ ଯଥେଷ୍ଟ ଅଧିକା ରାଜସ୍ୱ ଓଡ଼ିଶାରୁ ନେଉଛି। ଏଇଟା କିଏ ମନା କରିପାରିବେ ନାହିଁ। କିନ୍ତୁ ଯେଉଁ ରାଜସ୍ୱ ନେଉଛି ଓଡ଼ିଶାରୁ, ସେଇ ଅନୁସାରେ ଅନୁଦାନ ଆସୁନାହିଁ, ହେଲା କଥା।
ଶେଷରେ ମନ୍ଦିରକୁ ଫେରିଲେ ଶ୍ରୀଜଗନ୍ନାଥ। ପାଉଡ଼ା ପାଇଁ ବନ୍ଧା ପଡ଼ିଥିଲେ ମହାପ୍ରଭୁ। ବାହୁଡ଼ା ପରଠୁ ରଥରେ ରହିଥିଲେ ମହାପ୍ରଭୁ। ଖରା ବର୍ଷାରେ ବାହାରେ ପଡ଼ିଥିଲେ ଠାକୁର। ଖୋର୍ଦ୍ଧା ମଙ୍ଗଳା ଯୋଡ଼ିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ମନ୍ଦିରକୁ ବାହୁଡ଼ିଲେ ଠାକୁର। ନବଦିନାତ୍ମକ ଯାତ୍ରା କେବେଠାରୁ ସରିଥିଲେ ବି ରଥ ଉପରେ ରହିଥିଲେ ଚତୁର୍ଦ୍ଧାମୂର୍ତ୍ତି। ମଙ୍ଗଳାଯୋଡ଼ିରେ ଥିବା ପତିତପାବନ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରା ଦୀର୍ଘ 6ରୁ 7 ବର୍ଷ ହେବ ବନ୍ଦ ରହିଥିଲା। ଗାଁର କିଛି ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ରଥଯାତ୍ରା ସରି ବାହୁଡ଼ା ବେଳକୁ ପୂଜକ 8000 ଟଙ୍କା ପ୍ରାପ୍ୟ ଦାବି କରିଥିଲେ। ଯୁବକମାନେ 2000 ଟଙ୍କା ଦେବାରୁ ଠାକୁରଙ୍କୁ ପୂଜକ ମନ୍ଦିର ଭିତରକୁ ନେଇନଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ରଥ ଉପରେ ରହିଥିଲେ ତିନି ଠାକୁର।
ଆଜିକି 19 ଦିନ ହେଲା ଠାକୁର ବସି ବହୁତ ଫୁଲ ପାଣି ତୁଳସୀ କିଛି ପୂଜାପୂଜି କିଛି ପାଉନଥିଲେ। ଥାନାରୁ ଥାନା ବାବୁ ଆସିଥିଲେ, ବଡ଼ ବାବୁ ଆସିଥିଲେ, ସରପଞ୍ଚ ଆସିଥିଲେ, ବିଡ଼ିଓ ଆସିଥିଲେ, ସବୁ ଆସିଥିଲେ। ସମସ୍ତେ ନାମ ସଂକୀର୍ତ୍ତନ ବାଲାମାନେ ଆସିଥିଲେ। ସମସ୍ତେ ଯାଇକି ଠାକୁରଙ୍କୁ ବସେଇ ଦେଇକି ପୂଜାପୂଜି କରିକି 1, 1:30, 1 ଭିତରେ ଆସିଥିଲେ। ଆଉ ଭଲ ଟିକେ ଯେମିତି ସ୍ଥାୟୀ କରିକି ଯେମିତି ମଣ୍ଡପ ଫଣ୍ଡପ କରିକି ଟିକେ ବସେଇବାକୁ ଟିକେ ଚେଷ୍ଟା କରିବେ। ଆଉ।